ଆମର ଚାଷୀ ଭାଇମାନଙ୍କର ଲାଗି ଖୁସି ଖବର, ଯାହାକି ଆପଣମାନେ ନିଜର ମୋବାଇଲରେ ଏବେ ଆପଣମାନେ ଚାହିଁଲେ ଆମର ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ମାନେ ପଲେଇଛି, ଆପଣମାନେ ନିଜର ମୋବାଇଲରେ ବି ଚେକ୍ କରିପାରିବେ। ପହଲା ନିଜର ମୋବାଇଲରେ ପିଏମ୍ କିଷାନ ଲିଷ୍ଟ ଲେଖିକରି ସର୍ଚ୍ଚ କରିଦେବେ। ଇ ଟାଇପ୍ର ଆପଣଙ୍କର ମୋବାଇଲରେ ପଲେଇ ଆସବା। ପଲେଇ ଆସିଲା ଦେଖୁନ୍, ଆପଣମାନେ ଆରାମସେ ଅଚିନ୍ତା ଯେତ୍କି ବି ଆପଣମାନେ ଅନଲାଇନ୍ କରିଥିଲେ, ଯେନ୍ ମାନଙ୍କର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଥାଇକରି ଏପ୍ରୁଭ୍ ହେଇଛେ, ସେ ଆଜ୍ଞା ମାନଙ୍କର କାର୍ଡ଼ ଆଇଛେ, ଆର୍ ବାକି ଆଜ୍ଞା ମାନଙ୍କରଟା ନେଇ ଆସବା। ତ ଇନେ କାଣା କରା ପଡ଼ବା ଇ ବୋଲେ ଆପଣକେ ଲେଖବା ପଡ଼ବା ପିଏମ୍ କିଷାନ ଏତ୍କି। ଦେଖୁନ୍, ପିଏମ୍ କିଷାନ ଲିଷ୍ଟ ଏତ୍କି ଲେଖବେ, ଏତ୍କି ଲେଖିକରି ସର୍ଚ୍ଚ କରିଦେବେ। ତାପରେ ବେନିଫିସିଆରୀ ଲିଷ୍ଟ 2/11/2023, ଆଜି ମୁଇଁ ଏଇଟା ମାରୁଛେଁ, ମାନେ ଡେଟ୍ଟା କ୍ଲିକ୍ କରୁଛେଁ। ତ ଇନେ ଦେଖୁନ୍, ତାପରେ ଅଛେ ନିଜର state, district, sub district, block, village, ଏତ୍କି ଦେଇକରି ଆପଣମାନେ ଗେଟ୍ ରିପୋର୍ଟ ଆପଣମାନେ ସିଲେକ୍ଟ କରିପାରବେ। ପହଲା ମୁଇଁ ଦେଉଛେଁ, ମୋରଟା ଗୋଟେ ଦେଇ ଦେଉଛେଁ, ଯାହାକି ଆମର ଗାଁର ଦେଇଦେମା ଓଡ଼ିଶା। ତାପରେ ଆମର ଷ୍ଟେଟ୍, ବ୍ଲକ୍, ଆମର ଡିଷ୍ଟ୍ରିକ୍ଟ ଦେମା। ଡିଷ୍ଟ୍ରିକ୍ଟ ଅଛି ଆମର କଳାହାଣ୍ଡି ଆଜ୍ଞା, କଳାହାଣ୍ଡି ଦେମା। ତାପରେ ଅଛେ ସବ୍ ଡିଷ୍ଟ୍ରିକ୍ଟ। ସବ୍ ଡିଷ୍ଟ୍ରିକ୍ଟ ଆପଣ ଯେନ୍ଟା ଥିବା ସେଟା ଦେଇଦେବେ। ତାପରେ ଅଛେ ଦେଖୁନ୍, ଆପଣଙ୍କର ବ୍ଲକ୍ ଦେବେ। ବ୍ଲକ୍ ଦେଇ ସାରିଲା ପରେ ଆପଣଙ୍କର ଭିଲେଜ୍ ଦେବେ। ଭିଲେଜ୍ ଆପଣ ନିଜର ଗାଁ ଯେନ୍ଟା ଥିବା ସେ ହିସାବେ ଆପଣମାନେ ଗାଁଟା ଫିଲ୍ଅପ୍ କରିବେ। ତାପରେ ଇନେ ଦେଖୁନ୍, ଇ ଟାଇପ୍ର ଆପଣଙ୍କର ପଲେଇ ଆସବା, ଯେନ୍ଟାକି ଚାଷୀମାନଙ୍କର ନାଁ, ଇ ଟାଇପ୍ର ଚାଷୀମାନଙ୍କର ନାଁ ଆସବା। ଯେ ଆର୍ ଗୋଟେ କଥା ମନେ ରଖିଥନ୍, ଆପଣମାନେ ଭାବେ ପୁରୁଣା ଲିଷ୍ଟକେ ଦେଖଉଛୁ ବୋଲିକରି। ଆଜ୍ଞା, ପୁରୁଣା ଲିଷ୍ଟ ମୋର୍ ଦ୍ୱାରା ଦେଖାବା ଦରକାର ନା। ହଁ, ଗୁଟେ ୱେବସାଇଟ୍ ଗୋଟେ ଜାଗାରେ ପୁରୁଣା ନୂଆ ସବୁ ମିଶିକରି ଅଛେ। ତ ଆମ ଗାଁର ମୁଇଁ ନୂଆଟା କେତେଟା ଆପଣଙ୍କୁ ଦେଖଉଛେନ୍, ଯେନ୍ଟାକି ତଲକେ ଟିକେ ଆମେ ପଲେଇ ଆସିଲା ପରେ ନେକ୍ସଟ ଅପସନ୍ ଅଛେ। ଇ ନେକ୍ସଟ ଅପସନ୍ରେ ମୁଇଁ କ୍ଲିକ୍ କରିକି ଦେଖାବି, ଯେନ୍ଟାକି 8 ନମ୍ବରରେ କ୍ଲିକ୍ କଲା ପରେ ୱାଇରେ କୌଣସି ଗୋଟେ ଉସ୍କା ସବର, ଏଇଟା ଗୋଟେ କି ନାଁ ନାଇଁ ଥାଇ, ଯେନ୍ଟାକି ନୂଆ ନାଁଟା ଏବେ ନୂଆ କରି ଯୋଡ଼ି ହେଇଛେ। ଆଗରୁ କେବଳ ଇ ପଦେ ଥିଲା ଆମର ଗାଁଟା, ଗଲା କେନ୍ଟା ଥିଲା, ଉମାବତୀ ହରିଜନ ଇ ପଦେ ଥିଲା ଏତ୍କି, ଆର୍ ବାକିଟା ଇ ତଲକେ ଯେନ୍ଟାକି ଆମର ଗାଁର ଲୋକମାନଙ୍କର ନାଁ ମାନେ ନେଇ ଆସିତେ। ତ ଆଉ ଗୋଟେ କଥା ଆମର ଲାଗି ସୁବିଧା ଅଛେ ଯେ ଆପଣଙ୍କ ଇନେ ABCD ହିସାବେ ଦେଖ, ସି ଅକ୍ଷରେ କେତେ ରହିଲା, ଡି ଅକ୍ଷରେ କେତେ ରହିଲା, ତାପରେ ଡି ଅଛି, ଏନ୍ତା ଡି ଡି ହିସାବେ ପଲେଇ ଆଉଛେ। ତାପରେ ଆମେ 3 ନମ୍ବର ଗୋଟେ କ୍ଲିକ୍ କରିଦେମା, ନେକ୍ସଟ କ୍ଲିକ୍ କଲା ଥରେ ଜାନି ହେବା। ତ ଦେଖୁନ୍, ଇ ନେ ବି ଅଛେ, ଜି ଜି ନେ ବି ଅଛେ। ମାନେ ଯେ ସାଫ ସାଫ ଯଦି କଥା ହେମା, ABCD ହିସାବେ ଗୁଟେ ଗୁଟେ କରି ହିସାବେ ଏ ଅକ୍ଷରେ ଆପଣ ପହିଲା ନାଁ ଅଛି ବୋଲେ ସେ ହିସାବେ ଆପଣମାନେ ଖୋଜି ଆଣିପାରବେ। ମାନେ ଲୋକେ ଆମ ଚାଷୀମାନଙ୍କୁ ଖୋଜିବା ଲାଗି ଆଉ CSC centre ଖୋଜିବା ଲାଗି, ଆପଣମାନେ ଖୋଜିବା ଲାଗି ବି ନାଁଟା ପୁରା ସୁବିଧା ଅଛେ ପୁରା ଏତ୍କି। ଆଗରୁ ଏତ୍କି ସୁବିଧା ନାଇଁ କରିଥାଇ, ଏବେ ଗୋଟେ ବହୁତ ବଡ଼ ସୁବିଧା ହେଲା। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲ।